ହ୍ୟାଲୋ, ହାଇ, ନମସ୍କାର। ମୁଁ ଡିବାର ଆପଣମାନଙ୍କ ଦିନରୁ ମୁଁ ଚେନ୍ନାଇ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଚେନ୍ନାଇ ତ ପଳେଇ ଆସିଛି। ମୁଁ ଏକଲା ଏକଲା ଏଠି ରହୁଛି, କିନ୍ତୁ କେହି ନାହାନ୍ତି ଏଠି। ଆପଣମାନେ ଦେଖନ୍ତୁ, ଇଆଡ଼େ କେହି ନାହାନ୍ତି, ମାନେ ଇଆଡ଼େ ବି କେହି ନାହାନ୍ତି। ଇଆଡ଼େ ଖାଲି ଆସିବା ପାଇଁ କିଏ 8ଟା ପରେ, 8ଟା ଯେତେବେଳେ ପଡ଼ିବ ନା, ସେତେବେଳେ ବାଜିବ, ସେତେବେଳେ ଯାଇକି ଡ୍ୟୁଟି କରିଛନ୍ତି ଯେଉଁମାନେ ଆସିଛନ୍ତି ଯାଇଛନ୍ତି ସେମାନେ ଆସିବେ। ମୁଁ ଏକଲା ଏକଲା ରହିଯାଇଛି। ଏକା ଏକା ରହିଛି କାହିଁକି ନା ଏଠି କେନେ କମ୍ ଲୋକମାନେ ଅଛନ୍ତି ନା, କମ୍ ମାନେ ଛୋଟିଆ କମ୍ପାନୀଟା, ବେଶୀ ଜଣ କାମ କରିପାରିବେନି। ସେଥିପାଇଁ ଆମେ ସେମାନେ ରାତିରେ କାମ କରୁଛନ୍ତି, ମୁଁ ଦିନରେ କାମ କରିବି। ହେଲେ ସେମାନେ ଦୁଇ ଜଣ ନା କେତେ ଜଣ ମୁଁ ଜାଣିନି, ନୂଆ ଆସିଛି ତ ସେଥିପାଇଁ ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ, ମୁଁ ଏକା ତ କେହି ନାହାନ୍ତି ନା। ହଉ, ଦେଖିଲେ ଆଉ ଦେଖିବି। କ'ଣ କହୁଥିଲି? ଆଉ କେଉଁ ଜାଗାରେ ଅଛି ମୁଁ? ଆପଣମାନେ ଭାବୁଥିବେ କୋରାପୁଟ। ଆଗରୁ ଯେଉଁ ଜାଗାରେ ରହିଥିଲି ନା, ସେଇ ଜାଗା ପାଖାପାଖି ହେବ। ଆଉ ଆଗରୁ ଏଠି ରହିଥିଲି, ଏଇନା ଏଠି ଅଛି। ଆଉ ଏଇନା ବି ଏଠି ଠିକ୍ଠାକ୍ କାମ ଚାଲିଛି ସବୁ। ଆଉ ଦେଖିବା ଆଗକୁ ଆଗକୁ କେମିତି ମାଡ଼ି ଚାଲିବ। ମୁଁ ଦିନେ ତ ଆଜି ଅଛି ସଣ୍ଡେ, ଆଜି ବି ମୁଁ ଯିବି, କାଲି ବି ମୁଁ ଯିବି। କାଲି କି ରାତିରେ ହେବ କି ଦିନରେ ହେବ ମୁଁ ଜାଣିନି ହେଲା। ଆପଣମାନେ ଯଦି କେଠି କେଠି କାମ କରୁଛନ୍ତି ଦେଖୁଛନ୍ତି, ଲାଇକ୍ କାହିଁ କରୁନାହାନ୍ତି? ଦେଖୁଛନ୍ତି ହେଲେ ଲାଇକ୍ କାହିଁ କରୁନାହାନ୍ତି? ଲାଇକ୍ କରିବା ପାଇଁ ହାତ କ'ଣ ଇଏ ହେଇଯାଉଛି ନା ନହେଲେ କାଟି ଦିଆଯିବ। ହଁ, ଲାଇକ୍ ନିହାତି କରିବା ପାଇଁ ଭୁଲିବେ ନାହିଁ। ହଁ।